ସାରା ରାଜ୍ୟରେ ବହୁଳ ଭାବରେ ବ୍ୟବହୃତ ଅତ୍ୟନ୍ତ ସ୍ୱାଦିଷ୍ଟ ଓ ସୁଗନ୍ଧଯୁକ୍ତ ମିଷ୍ଟି ମସଲା କମ୍ପାନୀ ତରଫରୁ ରୋଷିଆମାନଙ୍କୁ ଏକତ୍ରିତ କରି ଏକ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରୋଷିଆ ରାଜେନ୍ଦ୍ର, ନିଗମାନନ୍ଦ, କାହ୍ନୁ, କ୍ରିଷ୍ଣା, ଗୌତମ, ମିଟୁ, ପବିତ୍ର, ଖଲିଆ, ସୀମାଙ୍କ ସମେତ ବେଲଗୁଣ୍ଠା ଓ ବିଏଲ୍ଏସ୍ପୁର ଅଞ୍ଚଳରୁ ପ୍ରାୟ 40 ଜଣ ରୋଷେୟା ଉପସ୍ଥିତ ଥିଲେ। ମିଷ୍ଟି ମସଲା ଏମ୍ଡି କୁଞ୍ଜବିହାରୀ ମୁଦୁଲି ଏବଂ ମାର୍କେଟିଂ ମ୍ୟାନେଜର ବିରୂପାକ୍ଷ ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନା କରାଯାଇଥିଲା।
ଭୂଷୁଣ୍ଡ।
ଭୁଷୁଣ୍ଡପାଳ, ଯୋଉଟାକି ଆମର ବିଡିପୁର ବେଲଗୁଣ୍ଠା ମିଡିଲରେ ଅଛି। ଆପଣ ଜଣେ ରୋଷେୟା। ଯୋଉ ଦେଖନ୍ତୁ, ମିଷ୍ଟି ମସଲାର ଗୋଟେ ମସଲାଟେ ଆପଣ ନେଇଥିଲେ, ମିଷ୍ଟି ମସଲାର ଗୋଟେ ମସଲା ଆପଣ ଘରକୁ ଧରି ଯାଇଥିଲେ, ଯୋଉ ତାର ଟେଷ୍ଟ ବିଷୟରେ ଟିକେ କୁହନ୍ତୁ।
ହଁ, କଲି ପରା।
ଆପଣ
ଟେଷ୍ଟ ଅଛି ଆଉ ସ୍ମେଲ୍ ମଧ୍ୟ ଅଛି ସବୁ ଇଏର।
ଆଗ ଯୋଉ ୟୁଜ୍ କରୁଥିଲେ ଯୋଉ ମସଲା, ତାଠୁ ଇଏ ଡିଫରେଣ୍ଟ ଅଛି କି ନାହିଁ?
ତାଠୁ ଟେଷ୍ଟ ଅଛି। ହଁ।
ଭଲ ଅଛି।
ହଁ।
ଠିକ ଅଛି, ଧନ୍ୟବାଦ। ଆପଣ ଭୋଜି ଫୋଜି ରୋଷେଇ କରନ୍ତି?
ନିଶ୍ଚୟ।
ଠିକ ଅଛି। ତ ଆଜି ଯୋଉ ମିଷ୍ଟି ମସଲା ତରଫରୁ ଯୋଉ ପ୍ରୋଗ୍ରାମ ହେଇଥିଲା, ତ ତା ମିଷ୍ଟି ମସଲା ତରଫରୁ ଯୋଉ ରୋଷେଇ ହେଇଥିଲା, ଆପଣ ଖାଇଲେ, ଯୋଉ ଟେଷ୍ଟ ବିଷୟରେ ଆପଣ ଟିକେ କହିବେ ଜନସାଧାରଣଙ୍କ ପାଇଁ।
ଆଜ୍ଞା। ନିଶ୍ଚୟ ନିଶ୍ଚୟ ଆଜ୍ଞା। ଆଜି ଆମେ ଯୋଉ ଖାଇଲୁ, ଯାହା କିଛି ତାଙ୍କେ ଯୋଉ ମିଷ୍ଟି ମସଲା ଉପରେ ଯୋଉ ରୋଷେଇ କରିଥିଲେ, ଆମକୁ ସମ୍ପୂର୍ଣ୍ଣ ରୂପେ ସାଟିସ୍ଫାଇ ଲାଗିଲା।
ଆଜ୍ଞା,
ଆ ପୂର୍ବରୁ ଆମେ 5ଟା କି 10ଟା କମ୍ପାନୀ ତରଫରୁ ମିଟିଂ କରିଥିଲୁ କି ଯାହା କିଛି କରିଥିଲୁ ଆଜ୍ଞା, ସେସବୁ ଆମକୁ ଯାହା କିଛି ଲାଗିଥିଲା ଆମେ ଭଲ କରିଥିଲୁ କି ଠିକ କରିଥିଲୁ, ସେ ତ ଭୁଲ କରିଥିଲୁ, ସିଏ ଅଲଗା ପ୍ରକାର। କିନ୍ତୁ ଆଜି ଆମକୁ ଯାହା ଲାଗିଲା, ଆମକୁ ପୁରା ସମ୍ପୂର୍ଣ୍ଣ ସାଟିସ୍ଫାଇ ଲାଗିଲା। ତେଣୁକରି ଆମେ ବି ମଧ୍ୟ କହୁଛୁ, ଏ ଯୋଉ ଯାହା କିଛି ଆମେ ଯୋଉ ତଳ ଦିନ ଯୋଉ କହିଥିଲୁ ଆପଣଙ୍କୁ, ଯୋଉ ଘଣ୍ଟାଟେ କି 2 ଘଣ୍ଟା ପୂର୍ବରୁ, ସେ ଉପରେ ଆପଣ ଯଦି ଆଉ ଟିକେ ଆଡଭାନ୍ସ ହେବେ, ଆମେ ବି ମଧ୍ୟ ଆଡଭାନ୍ସ ହେବାକୁ ଚେଷ୍ଟା କରୁଛୁ, ଯାହା ମା ବ୍ରାହ୍ମଣ ଦେବୀଙ୍କର ଇଚ୍ଛା ଆଉ।
ଧନ୍ୟବାଦ। ନାଁଟା?
ସୁଧୀର କୁମାର ପତି।
ଇଏ କୋଉ ଗାଁ?
ବେଲଗୁଣ୍ଠା ଶାସନ ସାହି।
ହଁ, ଆଜି ମିଷ୍ଟି ମସଲା ତରଫରୁ ଗୋଟେ ପ୍ରୋଗ୍ରାମ ହେଇଥିଲା, ଯୋଉଟା କି ବ୍ରାହ୍ମଣ ଦେବୀ ମନ୍ଦିରରେ।
ହଁ।
ଆଜି ଆପଣ ମିଷ୍ଟି ମସଲା ବିଷୟରେ କ'ଣ ଟିକେ କହିବାକୁ, ମାନେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ମିଷ୍ଟି ମସଲା ଯୋଉ ବନା ହେଇଥିଲା, ଯୋଉ ଖାଇଲେ କି ଯାହା କିଛି, ତା ବିଷୟରେ ଟିକେ କହିବେ।
ମିଷ୍ଟି ମସଲାର ଯେଉଁ କମ୍ପାନୀ ଆମକୁ ରୋଷେଇ କରିକି ଦେଲେ, ଆଜି ଯେଉଁ ମସଲା ପଡ଼ିଲା, ମିଷ୍ଟି ମସଲାଟା ଆମକୁ ଖାଇବାକୁ ରୁଚିକର ଲାଗିଲା। ଆଉ ସମସ୍ତେ ନେବେ ଏଇଟା, ସମସ୍ତେ ଖାଇବେ ଆଉ ଆପଣ ଜାଣିବେ। ଆମକୁ ପୁରା ରୋଷେଇଟା ଭଲ ଲାଗିଲା, ମସଲାର ପୁରା ବହୁତ ବଢ଼ିଆ ଲାଗିଲା। କମ୍ପାନୀ ବହୁତ ଭଲ, ଆଉ ସମସ୍ତେ ନିଅନ୍ତୁ, ଖାଆନ୍ତୁ ଆପଣ।
ଆଗରୁ ଆପଣ ଅଲଗା ମସଲା ବି ବ୍ୟବହାର କରୁଥିଲେ, ତା ଅପେକ୍ଷା ଏ ଯୋଉ ମିଷ୍ଟି ମସଲା ଆପଣଙ୍କୁ କେମିତି ଲାଗିଲା?
ଏବେ ଭଲ ଲାଗିଲା। ସବୁ ମସଲାଠୁ ଏ ମସଲାଟା, ମିଷ୍ଟି ମସଲାଟା ଆମକୁ ଭଲ ଲାଗିଲା।
ଠିକ ଅଛି, ମିଷ୍ଟି ମସଲା।
ମିଷ୍ଟି ମସଲା ଆମକୁ ସବୁବେଳେ ଲୋଡ଼ା।
ଠିକ ଅଛି, ଧନ୍ୟବାଦ ସାର୍। ଆଜ୍ଞା, ଆପଣଙ୍କ ନାଁଟା?
ଜିତୁପତି।
ଗାଁ?
ବେଲଗୁଣ୍ଠା କଂସାର ସାହି।
ଆଜ୍ଞା, ଆପଣ ଜଣେ ରୋଷେୟା ଆଜ୍ଞା?
ୟେସ୍।
ଠିକ ଅଛି। ତ ଆଜି ମିଷ୍ଟି ମସଲା ତରଫରୁ ଯୋଉ ପ୍ରୋଗ୍ରାମ ହେଇଥିଲା, ତ ମିଷ୍ଟି ମସଲା ବିଷୟରେ କ'ଣ ଟିକେ କହିବେ ଯୋଉଟା କି?
ବହୁତ ଭଲ।
ଆଜ୍ଞା।
ମସଲା ଏକ ନମ୍ବର, ରୋଷେଇ ଏକ ନମ୍ବର, ବହୁତ ସ୍ମେଲ୍ ଆଉ ଖାଇବା ପାଇଁ ସ୍ୱାଦିଷ୍ଟ, ବହୁତ ଭଲ ଲାଗିଲା।
Thank you.
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।